ଆଗୁଆ ବିଧାନସଭା ବନ୍ଦ ପ୍ରସଙ୍ଗରେ ରାଜନୀତି ଜୋର। ଏହି ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ କରି ଅଭିଯୋଗ କରିଛି ଯେ 4 ଦିନ ଭିତରେ ବିଧାନସଭା ଶୀତ ଅଧିବେଶନ ବନ୍ଦ କରିଦେବା ଗୋଟିଏ ଇତିହାସ ସୃଷ୍ଟି କରିଛି। କୌଣସି କାରଣ ନଥାଇ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ ଘୋଷଣା କରିଦିଆଗଲା।
ଅଧିବେଶନ ମାତ୍ର 4 ଦିନ ଚାଲିବା, ଏମିତି କେବେ ବି
ତେଣୁ ହଜାର ହଜାର ପ୍ରସଙ୍ଗ ଓ ପ୍ରଶ୍ନ ଆଲୋଚନା ନ ହୋଇ ରହିଗଲା।
ବିଧାନସଭା ନିଜେ ସରକାର ଡାକିଥିଲେ 40 ଦିନ ପାଇଁ।
ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗରେ କହିଛନ୍ତି ଯେ
ଶୂନଟି କାଟିଦେଲେ। 4 ଦିନ କରିକିରି ଭୟଭୀତ ହେଇକରି ପଳେଇଗଲେ।
ବିରୋଧୀ ଦଳମାନେ ହତୋତ୍ସାହିତ, ତାଙ୍କ ପ୍ରତିରେ କହିବା ପାଇଁ କିଛି ନାହିଁ ଏବଂ ସେମାନେ କେବଳ
ଅଗଣତାନ୍ତ୍ରିକ ଭାବେ ଗୃହକୁ ବନ୍ଦ କରିଦିଆଗଲା। ଆଦିବାସୀଙ୍କ ପ୍ରସଙ୍ଗରେ ଗୃହରେ ଠିକ୍ ତଥ୍ୟ ରଖାଗଲା ନାହିଁ। ସେପଟେ ଏହି ପ୍ରସଙ୍ଗରେ ଶ୍ରମ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଜ କାମ ଠିକ୍ କରନ୍ତି।
ଚଳିତ ବର୍ଷ ଯେଉଁ ଶୀତକାଳୀନ ଅଧିବେଶନ, ଇଏ ବୋଧେ ଓଡ଼ିଶା ବିଧାନସଭାରେ ଏକ ଇତିହାସ ରଚନା କଲେ ରାଜ୍ୟ ସରକାର ଏବଂ ବାଚସ୍ପତି ମହୋଦୟା, ଯେଉଁଥିରେ କି ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ଚାଲି।
ଜୁଲାଇ ମାସରେ ଆଦିବାସୀ ପରିଷଦ ମିଟିଂ ହୋଇଥିଲା। ବିଜେପି କଂଗ୍ରେସ ସଦସ୍ୟ ଉପସ୍ଥିତ ଥିଲେ, ସେଠି ଅଭିଯୋଗ କରିନଥିଲେ। କେବଳ ଆତ୍ମପ୍ରଚାର ପାଇଁ ଏବେ ଅଭିଯୋଗ କରୁଛନ୍ତି।
ଚଳିତ ବର୍ଷ ଯେଉଁ ଶୀତକାଳୀନ ଅଧିବେଶନ, ଇଏ ବୋଧେ ଓଡ଼ିଶା ବିଧାନସଭାରେ ଏକ ଇତିହାସ ରଚନା କଲେ ରାଜ୍ୟ ସରକାର। ଚଳିତ ବର୍ଷ ଯେଉଁ ଶୀତକାଳୀନ ଅଧିବେଶନ, ଇଏ ବୋଧେ ଓଡ଼ିଶା ବିଧାନସଭାରେ ଏକ ଇତିହାସ ରଚନା କଲେ ରାଜ୍ୟ ସରକାର ଏବଂ ବାଚସ୍ପତି ମହୋଦୟା, ଯେଉଁଥିରେ କି ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ଚାଲିବା, ଏମିତି କେବେ ବି କୌଣସି ରେକର୍ଡ଼ ହେଇନାହିଁ।
ବିଧାନସଭା ନିଜେ ସରକାର ଡାକିଥିଲେ 40 ଦିନ ପାଇଁ। ଶୂନଟି କାଟିଦେଲେ। 4 ଦିନ କରିକିରି ଭୟଭୀତ ହେଇକରି ପଳେଇଗଲେ। କାପୁରୁଷ ଭାବରେ ପଳାୟନପନ୍ଥୀ ହେଲେ ସରକାର।
ବିରୋଧୀ ଦଳମାନେ ହତୋତ୍ସାହିତ, ତାଙ୍କ ପ୍ରତିରେ କହିବା ପାଇଁ କିଛି ନାହିଁ ଏବଂ ସେମାନେ କେବଳ ଲୋକମାନେ ଆତ୍ମପ୍ରଚାର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମିଥ୍ୟା କଥା କହୁଛନ୍ତି। ଡେଫିନେଟଲି ସରକାର କେତେବେଳେ ବି କୌଣସି କଥାରେ ପଛଘୁଞ୍ଚା ଦେଇନାହାନ୍ତି। ବିରୋଧୀ ଦଳଙ୍କ ଅଭିଯୋଗ ଭିତ୍ତିହୀନ।